ଜିଲ୍ଲାରେ ମେଡିକାଲ କଲେଜ ଦାବି ଅହୋରାତ୍ର ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ାଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅହୋରାତ୍ର ଗଣଧାରଣା ଆଜି ଦ୍ୱିତୀୟ ଦିବସ ପୂର୍ଣ୍ଣ କରିଛି। ରାଜ୍ୟ ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟଙ୍କ ଖୋଦ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ସମ୍ପର୍କରେ ବିଭିନ୍ନ ସମୟରେ ଆଶ୍ୱାସନା ଦେଇଥିଲେ ମଧ୍ୟ ଗତକାଲି ବିଧାନସଭାରେ ସମ୍ପର୍କିତ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର ସରକାରଙ୍କ ପ୍ରକୃତ ମୁଖା ଖୋଲିଦେଇଛି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନ ହେବା ଗଠିତ ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ପରୋକ୍ଷରେ ସୂଚନା ଦେବା ପରେ ଏହି ଜିଲ୍ଲାବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ଆଜି ଗଣଧାରଣାରେ ଦ୍ୱିତୀୟ ଦିବସ ଅବସରରେ ଆୟୋଜିତ ପ୍ରତିବାଦ ସଭାରେ ଆନ୍ଦୋଳନକାରୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ତାଙ୍କର ନକାରାତ୍ମକ ମନୋଭାବ ସୃଷ୍ଟି କରିବା ବା ସ୍ପଷ୍ଟ କରିବା ପରେ ଧାରଣାକାରୀମାନେ ଦାବି ହାସଲ ପାଇଁ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଭାପତି ଅଧ୍ୟାପକ ଅଜୟ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ପ୍ରତିବାଦ ସଭାରେ ଆପ୍ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ, ପ୍ରାକ୍ତନ ପୌରପାଳ ଆକବର ଅଲି, ଶ୍ରମିକ ନେତା ମୁକ୍ତାର ଖାଁ, ଆଇନଜୀବୀ ବିଧୁଭୂଷଣ ମହାପାତ୍ର, ଡକ୍ଟର ଚୈତନ୍ୟ ଚରଣ ପରିଡ଼ା, ସିପିଆଇ ଜିଲ୍ଲା ସମ୍ପାଦକ ବିକାଶ ଚନ୍ଦ୍ର ବେଉରା, ପ୍ରାଧ୍ୟାପକ ଦିଲ୍ଲୀପ ମିଶ୍ର, ଅଧ୍ୟାପକ ଗୋଲେକ ଚନ୍ଦ୍ର ମହାଭୋଇ, ଗାନ୍ଧୀବାଦୀ କର୍ମୀ ଅଭିମନ୍ୟୁ ରାଉତ, ଏସ୍ୟୁସିଆଇ ନେତ୍ରୀ ଏଲିନା ସାମନ୍ତରାୟ, ନବନିର୍ମାଣ କୃଷକ ସଂଗଠନ ନେତା ଅର୍କୁର ପଲାଇ, ଦାଶରଥୀ ସାହୁ, କଂଗ୍ରେସ ନେତା ମହେନ୍ଦ୍ର ପରିଡ଼ା, ନାରୀ ନେତ୍ରୀ ଫଇମା ବେଗମ, ବୈଷ୍ଣବ ସ୍ୱାଇଁ, ରବୀନ୍ଦ୍ର ପ୍ରସାଦ ଜେନା, ଗୋଲକ ଚନ୍ଦ୍ର ପଡ଼ିଆରୀ, ସୁରେଶ ଚନ୍ଦ୍ର ପଟ୍ଟନାୟକ, ରୁଦ୍ରପ୍ରସାଦ ବେହେରା, ଶ୍ରମିକ ନେତା ଜଗଜୀବନ ଦାସ, ମହେନ୍ଦ୍ର ପଟ୍ଟନାୟକ, ଶାହଜାହାନ ହୁସେନ, ମହେନ୍ଦ୍ର ସିଂ, ସିଦ୍ଧାର୍ଥ ଶଙ୍କର ରାୟ, ହୀରାମଣି ରାଉତ, ଛାତ୍ରନେତା ସତ୍ୟରଞ୍ଜନ ପରିଡ଼ା, ବିଦ୍ୟୁତଲତା ପଲାଇ, ଶିଶିର କୁମାର ଓଝା ପ୍ରମୁଖ ବିଧାନସଭାରେ ସରକାର ଯଥାଶୀଘ୍ର ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଘୋଷଣା କରିବାକୁ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ଆବାହକ ମଣ୍ଡଳୀ ସଭ୍ୟ ଗୟାଧର ଧଳ, ଆଦିକନ୍ଦ ରାଉଳ, ଭାଗୀରଥୀ ଜେନା, ଆପ୍ ଜିଲ୍ଲା ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ଧାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରାପଡ଼ାରେ ମିଳିତ କ୍ରିୟାନୁଷ୍ଠାନ କମିଟି ମେଡିକାଲ ପ୍ରତିଷ୍ଠା ଦାବିରେ ଦ୍ୱିତୀୟ ଦିନରେ ପହଞ୍ଚି ଆପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, କ'ଣ ବାର୍ତ୍ତା ରଖିବେ ଜିଲ୍ଲାବାସୀଙ୍କ ପାଇଁ? ସରକାର ପାଖରେ କ'ଣ ଦାବି ରଖିବେ?
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ପ୍ରାୟୋଜିତ ହୋଇଛି। ଏଥିରେ ସମସ୍ତେ ଆମେ ଜିଲ୍ଲାବାସୀ ଉପସ୍ଥିତ ରହିଛୁ ଏବଂ ନିରନ୍ତର ଭାବରେ ଏ ଆନ୍ଦୋଳନ ଚାଲିଛି, ବିଗତ 5-6 ବର୍ଷ ଧରି ଚାଲିଛି। କିନ୍ତୁ ସରକାର ଏ ବିଷୟରେ ଟିକେ ସେତେଟା ସଚେତନ ନାହାନ୍ତି। କାରଣ ଆମକୁ ମନ୍ତ୍ରୀ ମହୋଦୟ ଆଶ୍ୱାସନା ଦେଇଥିଲେ। ଏଥିରେ ଏଠି ମାନ୍ୟବର ବିଧାୟକ ଗଣେଶ୍ୱର ବାବୁ ଏ ପ୍ରଶ୍ନ ବାରମ୍ବାର ଆସେମ୍ବଲିରେ ଉଠେଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି ଏଠି ହେବ। ଆମେ କୌଣସି ଗୋଟା ଇଏ ଦାବି ଯଥାର୍ଥ ଦାବି ଏବଂ ଜନସାଧାରଣଙ୍କର ବଞ୍ଚିବା ପାଇଁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାରେ ଟିକେ ଉନ୍ନତି ଆଣିବା ପାଇଁ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାବାସୀଙ୍କର ଦାବି। କାରଣ ଏଇ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ରାଜନଗର ହେଉ, ଆଳି ହେଉ, ପଟ୍ଟାମୁଣ୍ଡାଇ ହେଉ ବା ଏ ପାଖରେ ଗଦପୁର ମହାକାଳପଡ଼ା ହେଉ, ଏଠି ଯେଉଁ ଅଧିବାସୀ ଅଛନ୍ତି ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବହୁତ। ଯେହେତୁ ଏମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ପରିବାର, ସେମାନେ ଯାଇକି କଟକ ଭୁବନେଶ୍ୱରରେ ଚିକିତ୍ସିତ ହେବା ତାଙ୍କ ଆଖି ଆଗରେ ସ୍ୱପ୍ନ। ଯଦି ବା ଯିଏ ଯାଉଛନ୍ତି ତଳିତଳାନ୍ତ ହେଇଯାଉଛନ୍ତି। ତେଣୁ ଏଠି ଏ ଦାବିଟାକୁ ଆମେ ଉପସ୍ଥାପନ କରୁଛୁ। ଯେହେତୁ ଅନ୍ୟ ପଡ଼ୋଶୀ ଜିଲ୍ଲାମାନଙ୍କରେ ଯଥା ଯାଜପୁର, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ହେଇପାରିଲା, ତାହେଲେ ଆମ ଜିଲ୍ଲାଟା କ'ଣ ଏତେ ଅବହେଳିତ? ତେଣୁ ଆମର ଏ ଦାବି ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ନୀତିରେ ଆମେ ଏଇଟା କରୁଛୁ। ଯଦି ଏଇ ସେପ୍ଟେମ୍ବର ମାସ ପରେ ମା ଦୁର୍ଗା ପୂଜା ଭିତରେ ଯଦି ଆସେମ୍ବଲିରେ ଗୋଟେ କିଛି ଡିସିସନ୍ ନେଇକି ପ୍ରତିଷ୍ଠାର ଗୋଟା ଲିଖିତ ଭାବରେ ଆମକୁ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଉପକୃତ ହେବୁ। ନଚେତ୍ ଏ ଦାବି ତୀବ୍ରତର ହେବ ଏବଂ ଏ ଆନ୍ଦୋଳନ ଏପରି ହେବ ଯେପରିକି ସରକାର ସେଥିପାଇଁ ଆମ ଜିଲ୍ଲାବାସୀଙ୍କୁ ଆଉ ଦାୟୀ କରିବେନି। ଅର୍ଥନୈତିକ ଅବରୋଧ ହେଉ ବା ଅନ୍ୟାନ୍ୟ ଯାହା ଦରକାର ଆମେ ନିଶ୍ଚିତ କରିବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଅବସରପ୍ରାପ୍ତ ଅଧ୍ୟାପକ ଗୋଲକ ଚନ୍ଦ୍ର ମହାଭୋଇ, ଘର ଡେରାବିଶ ବ୍ଲକରେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରିବା ପାଇଁ, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ? ଆଜି ଦ୍ୱିତୀୟ ଦିବସରେ ପହଞ୍ଚି।
କେନ୍ଦ୍ରାପଡ଼ାଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ହେଉଛି ନ୍ୟାଯ୍ୟ ଦାବି। କେନ୍ଦ୍ରାପଡ଼ା ଏକ ବନ୍ୟା ପ୍ଲାବିତ ଅଞ୍ଚଳ, ନଦୀ ନାଳ ଘେରା ଅଞ୍ଚଳରେ ଅବସ୍ଥିତ ସବୁ ବସ୍ତି ବାସିନ୍ଦା ସେ ସ୍ୱାସ୍ଥ୍ୟ ସେବାରୁ ଅନେକାଂଶରେ ବଞ୍ଚିତ ହେଉଛନ୍ତି। କଟକ ପର୍ଯ୍ୟନ୍ତ ଯିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ ଯେ କେନ୍ଦ୍ରାପଡ଼ାଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରାଯାଉ, କିନ୍ତୁ ବିଗତ ସରକାର କଲା ନାହିଁ ଏବଂ ଏବେକାର ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ତାହା ସେ ପ୍ରତିଷ୍ଠା କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ଆମେ ଅହୋରାତ୍ର ଏଠି ଧାରଣା ଦେଇଛୁ। ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବୁ, ରାସ୍ତା ରୋକ କରିବୁ, ରେଳ ଲାଇନ୍ ରୋକ କରିବୁ ଏବଂ ସରକାରକୁ ଚେତେଇ ଦେବୁ ଯେ କେନ୍ଦ୍ରାପଡ଼ାବାସୀ ଏକ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥିତିରେ ସେ ପହଞ୍ଚି ମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ପ୍ରତି ବିରୋଧ କରିବେ।
Hare Krishna, Hare Krishna, Krishna Krishna, Hare
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହସ୍ପିଟାଲ ଦାବିରେ ଅହୋରାତ୍ର ଧାରଣା ଦିଆଯାଇଛି, ଆଜି ଦ୍ୱିତୀୟ ଦିବସରେ ପହଞ୍ଚି। ଆପଣ ଜଣେ ଅବସରପ୍ରାପ୍ତ ଅଧ୍ୟାପକ, ବୁଦ୍ଧିଜୀବୀ ହିସାବରେ ଏଠି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଏବଂ ମେଡିକାଲ କଲେଜ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଅହୋରାତ୍ର ଗଣଧାରଣା କାର୍ଯ୍ୟକ୍ରମ ହୋଇଛି, ତାକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଏହି ଆନ୍ଦୋଳନ ସାରା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଗ୍ରାମ, ମାନେ ଗ୍ରାମାଞ୍ଚଳକୁ ବ୍ୟାପିବ ଏବଂ ଆସନ୍ତା ଦିନମାନଙ୍କରେ ଆମେ ଅର୍ଥନୈତିକ ଅବରୋଧ କରିବାକୁ ଆମେ ଆହ୍ୱାନ ଦେଇଛୁ। ରେଲୱେ ଟ୍ରାକ୍ରେ ଅନଶନ ହେବ ଏବଂ ବସ୍ ଚଳାଚଳ ବନ୍ଦ ହେବ ଏବଂ ଜିଲ୍ଲାରେ ସମସ୍ତ ଯେଉଁ ସହରାଞ୍ଚଳ ଅଛି ଏବଂ।